ଓଡ଼ିଶା, ସତ୍ୟତାର ପରିଚୟ।
ବାଲିଆପାଳ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ରେବତୀ ଜେନାଙ୍କୁ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଶିକ୍ଷୟିତ୍ରୀ ରେବତୀ ଜେନା ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। କେବଳ ଛାତ୍ରଛାତ୍ରୀଙ୍କ ନୁହେଁ, ଅଭିଭାବକଙ୍କ ମଧ୍ୟରେ ବେଶ୍ ପ୍ରିୟଭାଜନ ହୋଇଥିଲେ ସେ। ଆଜି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ଶତାଧିକ ଗ୍ରାମବାସୀ ଏହି ବିଦାୟକାଳୀନ ଯୋଗ ଦେଇଥିଲେ।
କ୍ରମଶଃ ବଢ଼ି ମହାଦ୍ରୁମରେ ପରିଣତ ହୁଏ।
ସାମଣି ଗାର୍ଲସ ହାଇସ୍କୁଲର ଯେ ହେଡ଼ମିଷ୍ଟ୍ରେସ୍ ଥିଲେ ରେବତୀ ଦିଦି, ସେ ଆଜି ଅବସର ନେଉଛନ୍ତି।
ଏ ବିଦ୍ୟାଳୟ ପ୍ରତିଷ୍ଠା ହେବାଠାରୁ ଅଦ୍ୟାବଧି ଦିଦିଙ୍କର ଯେଉଁ ଚେଷ୍ଟା ରହିଛି, ଉଦ୍ୟମ ରହିଛି ଏବଂ ତାଙ୍କର ସଫଳତାର କାର୍ଯ୍ୟ ଆମ ମୁହଁରେ ବଖାଣିବା ଅପେକ୍ଷା ଏ ବିଦ୍ୟାଳୟକୁ ନିଜେ ଦେଖିଲେ ଜାଣିହବ ଏ ବିଦ୍ୟାଳୟର ତାଙ୍କର କର୍ତ୍ତବ୍ୟ କ'ଣ, କ'ଣ କରିଛନ୍ତି, ଆଗାମୀ ଦିନ ପାଇଁ କ'ଣ କରିଯାଇଛନ୍ତି।
ତାଙ୍କ ବାବଦରେ କହିବାକୁ ଗଲେ ବହୁତ କଥା କହିବାର ଅଛି। ସେ ଗୋଟେ ଅନନ୍ୟ ପ୍ରତିଭା। କେବଳ ବାଲିଆପାଳ ବ୍ଲକରେ ନୁହନ୍ତି, ସମଗ୍ର ଓଡ଼ିଶାରେ ସେ ଏକ ଆଦର୍ଶ ପ୍ରତିଭା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।